ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 30 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ରହିପାରେ। କିଛି ବି ହେଲା ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ, ନଚେତ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ବୃଷ ରାଶି, ଆଜି ନିଜ କର୍ମକ୍ଷେତ୍ରରେ ବହୁତ କଠିନ ପରିଶ୍ରମ କରିବେ, ଯଦ୍ୱାରା କି ଉଚ୍ଚ ପଦାଧିକାରୀମାନଙ୍କଠୁ ଆପଣ ସମ୍ମାନିତ ହେବେ। ମିଥୁନ ରାଶି, ଆଜି ଦିନଟି ଆଜି ବହୁତ ଅଶାନ୍ତିରେ କାଟିବେ, କାରଣ ଆପଣ ନିଜ ଜୀବନସାଥୀ ହଉ, ନିଜ ପ୍ରେମିକା ପ୍ରେମିକ ସହିତ ହଉ, କିଛି ବିଚ୍ଛେଦ ହେବାର ସମ୍ଭାବନା ରହିଛି। କର୍କଟ ରାଶି, ନୂଆ ଜିନିଷ କିଛି ଆରମ୍ଭ କରୁଛନ୍ତି, ବହୁତ ଉନ୍ନତି କରିବେ, କିନ୍ତୁ କର୍ମକ୍ଷେତ୍ରକୁ ସବୁବେଳେ ନଜର ରଖିବେ। ସିଂହ ରାଶି, ନିଜ ଜୀବନସାଥୀଙ୍କ ସହିତ କିଛି ବି ମନମାଳିନ୍ୟ ହେଲା ତେବେ କୌଣସି ତୃତୀୟ ବ୍ୟକ୍ତିକୁ ଏଥିରେ ଆଜି ଆସିବାକୁ ଦେବେ ନାହିଁ, ନଚେତ ଆପଣଙ୍କ ସମ୍ପର୍କ ବିଚ୍ଛେଦ ହେବାରେ ପୁରାପୁରି ସମ୍ଭାବନା ରହିଛି। କନ୍ୟା ରାଶି, ଆପଣଙ୍କମାନଙ୍କୁ ଆଜି ନିଜ ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ କରିପାରନ୍ତି ଏବଂ ତାଙ୍କ ଦ୍ୱାରା ଆଜି କିଛି ବାହାର ଭ୍ରମଣ କରିବାକୁ ଯାଆନ୍ତି। ମନଟି ଆଜି ବହୁତ ଆନନ୍ଦ ଉଲ୍ଲାସରେ ହିଁ ରହିବ। ତୁଳା ରାଶି, ଆଜି ପୁରାପୁରି ନିଜ ମନକୁ ଶାନ୍ତ ରଖନ୍ତୁ, ନହେଲେ କିଛି ନକାରାତ୍ମକର ଶକ୍ତିର ପ୍ରଭାବ ଦ୍ୱାରା ଯାହା ବି କାମ କରିବେ ସବୁଥିରେ ଆପଣ ଲସେସ୍ ହିଁ ପାଇବେ। ବିଛା ରାଶି, ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ ଚଳେଇଲା ବେଳେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଧନୁରାଶି, ଘରକୁ କିଛି ନୂଆ ଅତିଥି ଆସିପାରନ୍ତି, ସେମାନଙ୍କ ଆପଣ ବହୁତ ଭଲ ଭାବରେ ସତ୍କାର କରିବେ ଏବଂ ବୁଲାବୁଲି ପାଇଁ ବି ଯାଇପାରନ୍ତି। ମକର ରାଶି, କିଛି କାମରେ ଫସି ଯାଇଛନ୍ତି, ବାହାରି ପାରୁନାହାନ୍ତି, ତେଣୁ ବଡ଼ମାନଙ୍କର କଥାକୁ ଅନୁସରଣ କରି ଆଗକୁ ଗଲେ ଭଲ ରହିବ। କୁମ୍ଭ ରାଶି, କୌଣସି ଜାଗାରୁ ନ୍ୟାୟ ପାଇବାକୁ ଥିଲେ ଆଜି ଆପଣଙ୍କୁ ନ୍ୟାୟ ମିଳିଯିବ, ସମସ୍ତେ ଆପଣଙ୍କ ସପୋର୍ଟ ବି କରିବେ। ମୀନ ରାଶି, ଟଙ୍କା ପଇସାର କାରବାର ଯାହା ସାଙ୍ଗରେ ବି କରୁଛନ୍ତି କିଛି ସର୍ତ୍ତ ରଖି କରନ୍ତୁ, ନହେଲେ ପଛରେ ଆପଣ ପାଇପାରିବେନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।